ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ତ ବହୁତ ହି ୟୁଜଫୁଲ୍ ଟିପ୍ସ ଗୁଡ଼ିକ ରହିଛି, ଯାହାକି ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ତ ଏମିତି ଛୋଟ ଛୋଟ ଟିପ୍ସ ଗୁଡ଼ିକ ଦେଖନ୍ତୁ, ବହୁତ ହି କାମରେ ଆସିଥାଏ। ତ ଏଇ ଟାଇପ୍ରେ ଆମର ଫାଷ୍ଟ ରହିଛି। ତ ଏମିତି ଆମର କୌଣସି ବି ବ୍ଲାଉଜରେ ଯଦି କି ଦେଖନ୍ତୁ, ଆମେ ଯେତେବେଳେ ବି ଯେକୌଣସି ବି ଆମେ ତ ତାକୁ ଏମିତି କିଛି ଯିବାର ଅଛି କୁଆଡ଼େ ଆମକୁ, ତ ତାକୁ ପିନ୍ଧିବାର ଅଛି, ତ ଆମେ ଛାନିଆରେ ଥାଉ। ଯଦି କି ବ୍ଲାଉଜ୍ ଟିକେ ଢିଲା ରହୁଛି, ତ ତାହେଲେ କି ଆମେ କ'ଣ କରିପାରିବା ନା, ସାଙ୍ଗେ ସାଙ୍ଗେ ତ ଆମକୁ ସିଲେଇ କରିବା ପାଇଁ ଆଉ ଟାଇମ୍ ମିଳିବନି। ତ ଯାହାକି ଆମକୁ ପୁରା ଟାଇଟ୍ ହେଇକି ରହିବ ଆଉ ତାକୁ ଫିଟ୍ ହେଇକି ରହିଲେ ହିଁ ଭଲ ଲାଗେ ତ ବ୍ଲାଉଜ୍ ଗୁଡ଼ିକ। ତ ଆମେ କ'ଣ କରିବା, ପୁରା ଛୋଟ ପିନ୍ଟି ନେବା। ତ ଛୋଟ ପିନ୍ଟି ନେବା, କ'ଣ କରିବା ନା, ପୁରା ଅଣ୍ଟା ପାଖକୁ ତ ସେଇଟା ଯାହାକି ପୁରା ଟାଇଟ୍ କରିକି ଟିକେ ରଖିହେବ, ତ ସେଇ ଟାଇପ୍ରେ ହିଁ ତାକୁ ଆମର ପୁରା ଛୋଟ ପେନ୍ଟିକୁ ଏମିତି ଭିତର ପାଖକୁ ଲଗେଇଦେବା। ଲଗେଇ ସାରିଲା ପରେ କି ତ ଏମିତି ତା'ର ହୁକ୍ଟିକୁ ଲଗେଇ ନେବେ। ଦେଖିବେ କି ସିଏ ବହୁତ ହି ସୁନ୍ଦର ଭାବରେ ହିଁ ଆମର ରହିଯିବ। ତ ତାପରେ କି ରହିଛି ଆମର ନେକ୍ସଟ ଏଇ ଟାଇପ୍ରେ କୌଣସି ଦେଖନ୍ତୁ ବକ୍ସ ଗୁଡ଼ିକ, ଏମିତି ପ୍ୟାକେଟ୍ ଗୁଡ଼ିକ ଦେଖନ୍ତୁ, ଯେମିତିକି ଏମିତି ମିଠା ପ୍ୟାକେଟ୍ ହେଉ କି କିଛିର ବକ୍ସରେ ଏମିତି ପ୍ଲାଷ୍ଟିକ୍ରେ, ତ ତାକୁ ଆମେ କ'ଣ କରିବା ନା, ଏଇ ଟାଇପ୍ରେ କପ୍, କାଗଜ କପ୍ ଗୁଡ଼ିକରେ ଆମେ କ'ଣ କରିବା, ତାକୁ ଏଇ ଟାଇପ୍ରେ ଆମେ ସବୁ ଗୁଡ଼ିକ ରଖିନେବା ତାକୁ, ଯେମିତିକି ସବୁ ରହିପାରିବ ଠିକ୍ ଭାବରେ। ତ ଏଠି ମୁଁ 5ଟି ନେଇଛି, ଯାହାକି ତ ଏମିତି ଦୁଇ ସାଇଡ଼୍ରେ ଦୁଇଟି ରହିଲା। ତ ଏଇ ଏମିତିରେ କି ଆମେ ରଖିନେବା। ରଖି ସାରିଲା ପରେ ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ତ ଏଇଠି ଆମର ମସଲା ଡବା ଟାଇପ୍ରେ ଆମେ ବହୁତ ସାରା ମସଲାକୁ ଏଇଠି ରଖିପାରିବା। ତ ସବୁ ପ୍ରକାର ମସଲା ଏଠି ଏମିତି କିଛି ରଖିପାରିବା, ଯାହାକି ଆମକୁ କାମଟି ବହୁତ ସହଜ ହେଇପାରିବ। ତ ନେକ୍ସଟ କ'ଣ ରହିଛି ଏଠି? ତ ଏମିତି ଦେଖନ୍ତୁ, ପେନ୍ ଗୁଡ଼ିକୁ ଆମେ କ'ଣ କରିବା ନା, ତ ପେନ୍ରେ ଆମେ କ'ଣ କରିବା, ତା'ର ରିଫିଲ୍ଟି ଭିତରେ ଯାହାକି ଥାଏ, ତ ତାକୁ ଆମର ବାହାର କରିନେବା। ତ ଏମିତି ଦେଖନ୍ତୁ, ତ ପେନ୍ ଭିତରେ ଏମିତିକି ଅଛି, ଯାହାକି ଏଇ ଟାଇପ୍ରେ ଟିକେ ମୋଟା ଟାଇପ୍ରେ ରହିଥିବ, ତ ସେଇ ଟାଇପ୍ରେ ଆମେ ନେବା। ତ ମୋଟା ମୋଟା ହେଲେ ଭଲ ହେବ, ତ ପୁରା ପତଲା ହେଲେ ତ ସେ ଠିକ୍ସେ ହେବ ନାହିଁ। ତ ଏଇ ଟାଇପ୍ରେ ଟିକେ ମୋଟା ରିଫିଲ୍ ଗୁଡ଼ିକ ଆମେ ନେଇଯିବା। ତ ପେନ୍ରେ ଆମେ କାଢ଼ି ନେଲା ପରେ କି ଆକୁ ଆମେ କ'ଣ କରିବା ନା, ତା'ର ପଛ ସାଇଡ଼୍ରେ ଏମିତି ଆମେ ତାକୁ କଟର୍ କରିନେବା। ତ ଦେଖନ୍ତୁ, ପୁରା ତାକୁ ଛିଣ୍ଡେଇବେନି। ତ ଏମିତି ତାକୁ ଯେତେବେଳେ ବି କାଟିବେ, ଏମିତି ସ୍ପ୍ରିଙ୍ଗ ଟାଇପ୍ରେ ପୁରା ଘୁରେଇ ଘୁରେଇ ନେବେ। ତ ଦେଖନ୍ତୁ, ସେ ପୁରା ସ୍ପ୍ରିଙ୍ଗ ଟାଇପ୍ରେ କି ବନିଯାଉଛି ଆଉ ଏତେ ସୁନ୍ଦର ଦେଖନ୍ତୁ, ଗୋଟେ ଫ୍ରି ଅଫ୍ କଷ୍ଟରେ ଯାହାକି ଆମେ ତ ମାର୍କେଟରୁ ଆଣିଥାଉ। ତ ଏଇ ଟାଇପ୍ରେ କିଛି ଦେଖନ୍ତୁ ଜିନିଷ, ଯାହାକି ଆମେ କେଉଁ କାମରେ ଲଗାଉଛି, ଆକୁ ସବୁଗୁଡ଼ିକ ଆମେ କାଟି ସାରିଲା ପରେ ଦେଖାଉଛି। ତ ଏଠି ଦେଖନ୍ତୁ, ଏତିକି ସାରା ମୁଁ ତ ତାକୁ କାଟିନେଲି। କାଟି ସାରିବା ପରେ କି ଏଠି ଦେଖନ୍ତୁ, ତ ତାପରେ କି ଆମର ତ ଏଇ ଟାଇପ୍ରେ ଦେଖନ୍ତୁ, ଆମର ପୁରା ସ୍ପ୍ରିଙ୍ଗଟେ ହେଇଗଲା। ତ ବହୁତ ହି ସୁନ୍ଦର ଭାବରେ ହେଇଗଲା ଆମର ସ୍ପ୍ରିଙ୍ଗ। ତ ତାପରେ କି ଆମେ କ'ଣ କରିପାରିବା ନା, ତାକୁ ଦେଖନ୍ତୁ, ଯେତେବେଳେ କି ଆମେ ଆଣିଥାଉ, ତ ଆମେ ଚାର୍ଜରରେ ଏମିତି କିଛି, ତ କାହିଁକିନା ଚାର୍ଜର ଗୁଡ଼ିକ ଶୀଘ୍ର ନଷ୍ଟ ହେବନି, ସେଥିପାଇଁ ଆମେ ଏଇ ଟାଇପ୍ରେ ନେଇଥାଉ, ପୁରା ଚାର୍ଜରଟିକୁ ଲଗେଇ ଦେଇଥାଉ, ପୁରା କଭର୍ କରିଦେଇଥାଉ। ତ ନହେଲେ କି ଆପଣ ପୁରା ନ ଲଗେଇଲେ ବି, ତ ଯେଉଁଠିକି ଆମର ଉପର ପାଖରେ ଆଉ ସେ ତଳ ପାଖରେ ଯାହାକି ମୁଁ ଲଗେଇଛି, ତ ତାକୁ ଦେଖନ୍ତୁ, ମାର୍କେଟରୁ ଆଣିକି ଆମେ ଲଗେଇଥିଲୁ। ତ ଘରେ ବି ଆପଣ ଏଇ ଟାଇପ୍ରେ ପୁରା ଆକୁରେଟ୍ ସେଇ ଟାଇପ୍ରେ ବି ବନେଇ ପାରିବେ। ତ ଏଠି ଦେଖନ୍ତୁ, ଆମେ ତାକୁ ସ୍ପ୍ରିଙ୍ଗ ଟାଇପ୍ରେ ତାକୁ ମୋଡ଼ି ମୋଡ଼ି ନେବା, ତ ସେଠି ପୁରା ଲଗେଇଦେବା, ସେ ପୁରା ବଢ଼ିଆ ଭାବରେ କି ତ ଆମର ଚାର୍ଜରରେ ଲାଗିକି ରହିଯିବ। ତ ଇଏ ଦେଖନ୍ତୁ, ପୁରା ମୋଡ଼ିକି ତାକୁ ସେମିତିରେ କି ଲଗେଇଦେବା। ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ଚାର୍ଜରଟି ଯାହାକି ଆମର ଦେଖିବେ କି ପ୍ଲଗ୍ ଗୁଡ଼ିକ ଆମେ ଚାର୍ଜରଟି ଲଗେଇଥାଉ, ସେଗୁଡ଼ିକ କ'ଣ ହୁଏ ନା, ଏମିତିକି ରଖିଦେଇଥାଉ, ସେ କଡ଼ ଗୁଡ଼ିକ ପୁରା ସାମ୍ନାରେ ଏମିତି କଟିଯାଏ, ଯାହାଫଳରେ କି ଚାର୍ଜରଟି ନଷ୍ଟ ହେଇଯାଏ। ତ ଏମିତି ଆମେ ଆକୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ପୁରା କଭର୍ କରିକି ଆମେ ଆକୁ ଲଗେଇ ନେଉଛେ। ତ ସେମିତିରେ କି ଠିକ୍ସେ ଭଲସେ ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ତ ଇଏ ଦେଖନ୍ତୁ, ତ ଏଇ ଟାଇପ୍ରେ ଆମର ପୁରାପୁରି ହେଇଗଲା। ତ ତାକୁ ଆପଣଙ୍କର ଦେଖନ୍ତୁ, କେତେ ବଢ଼ିଆ ଭାବରେ ଚାର୍ଜର ସ୍ପ୍ରିଙ୍ଗ ଟାଇପ୍ରେ ହେଇଗଲା। ତ ବିଲକୁଲ ହିଁ ଚାର୍ଜରଟି ଶୀଘ୍ର ନଷ୍ଟ ହେବନି କି ଖରାପ ବି ହେବ ନାହିଁ। ତ ଏଇ ଟାଇପ୍ରେ ଆକୁ ଲଗେଇକି ତ ବ୍ୟବହାର କରିପାରିବେ। ତ ଏମିତି ଦେଖନ୍ତୁ, ପେନ୍ର ରିଫିଲ୍ ଗୁଡ଼ିକରେ ତାକୁ ବାହାର କରିନେବେ, ତାପରେ କି କଟର୍ କରିନେବେ। କଟର୍ କରିସାରିଲା ପରେ କି ଏମିତିରେ କି ଲଗେଇ ନେବେ। ତ ଇଏ ପୁରା ବଢ଼ିଆ ଭାବରେ କି ରହିଗଲା, ଯାହାକି ଆମକୁ କିଣିବା ପାଇଁ ବି ପଡ଼ିଲାନି। ତ ଏମିତି ଫ୍ରିରେ ଆପଣଙ୍କର ତ ବନିଗଲା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, କୌଣସି ଗୋଟେ ଜାଗାରେ ଆମର ପାଣି ନେଇଯିବା, ଯାହାକି ପାଣିଟି ଟିକେ ଉଷୁମ ଥିବ, ପୁରା ଗରମ ନୁହେଁ କି ପୁରା ଥଣ୍ଡା ପାଣି ନୁହେଁ। ତ ହାଲକା ଉଷୁମ ପାଣିକୁ ଆମେ କ'ଣ କରିବା ନା, ସେଥିରେ ଆମର ଯେତିକି ବି ରସୁଣ ଛଡ଼େଇବାର ଅଛି, ତ ସେଥିରେ କି ଟିକେ ପକାଇ ନେବା। ତ ସେଠି ଦେଖନ୍ତୁ, ପାଣିରେ ଏମିତିକି ପକାଇ ସାରିଲା ପରେ କି ତ କିଛି ସମୟ ତାକୁ ଆମେ ଛାଡ଼ିଦେବା। ଟିକେ ସମୟ ଆମେ ତାକୁ ସେ ପାଣିରେ, ଗରମ ପାଣିରେ ପକାଇଥିଲୁ, ତ ତାକୁ ଛାଡ଼ି ଟିକେ ସମୟ ଆମେ ଛାଡ଼ି ନେବା। ତାପରେ କି ଆମେ ଟିକେ ସମୟ ପରେ ତାକୁ ବାହାର କରିନେବା। ଦେଖିବେ କି ରସୁଣର ଚୋପା ଗୁଡ଼ିକ ଖୁବ୍ ସହଜରେ କି ଛାଡ଼ି ଯାଇଥିବ ଆଉ ଆମକୁ ଛଡ଼େଇବା ପାଇଁ ପଡ଼ିବନି। ତ ତାକୁ ଆମର ଏମିତି ବାହାର କରିନେବା। ବାହାର କରିସାରିଲା ପରେ କି ହାତରେ ଏମିତି ଘଷିଦେବା। ତାପରେ କି ଚୋପା ଯେତେ ସାରା ବି ଥିବ, ତ ସବୁଗୁଡ଼ିକ ଚୋପା ଗୁଡ଼ିକ ବାହାରି ପଡ଼ିବ। ଏତେ ସୁନ୍ଦର ଭାବରେ କି ଛାଡ଼ିଯିବ, ଯାହାକି ଆମକୁ ବହୁତ ହି ପରିଶ୍ରମ କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଖୁବ୍ କମ୍ ସମୟରେ ଏତେ ବଢ଼ିଆ ଭାବରେ ଆମର ଚୋପା ଗୁଡ଼ିକ ଛାଡ଼ିଗଲା। ତ ଇଏ ତ ପୁରା ଆମର ବହୁତ ହି ବଢ଼ିଆ ଭାବରେ ଚୋପା ଗୁଡ଼ିକ ସବୁ ଖୋଲି ଯାଇଛି, ଯାହାକି ହାତରେ ତାକୁ ଆମକୁ ଏମିତି ବାହାର କରିଦେବାର ଅଛି ଚୋପା ଗୁଡ଼ିକ। ତ ଏମିତି ବାହାର କରିଦେବା ଦ୍ୱାରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଗୁଡ଼ିକ ସବୁ ଗୁଡ଼ିକ ତ ବାହାରିଗଲା, ଯାହାକି ଆମକୁ ଅଧିକ ପରିଶ୍ରମ ବି ନାହିଁ। ତ ବହୁତ ହି କମ୍ ସମୟରେ ବହୁତ ସାରା ଏମିତି ରସୁଣକୁ ତ ଛଡ଼େଇ ପାରିବେ। ତ ସବୁଗୁଡ଼ିକ ଭଲ ଭାବରେ କି ଆମର ଛାଡ଼ିଗଲା। ତ ଏଇ ଦେଖନ୍ତୁ, ତ ବିଲକୁଲ ହିଁ ପରିଶ୍ରମ ନାହିଁ, ଖାଲି ଚୋପା ଗୁଡ଼ିକ ଏମିତି ବାହାର କରିନେଲେ। ଦେଖନ୍ତୁ, ତ ପୁରା ଛାଡ଼ିଦେବା ଦ୍ୱାରା କେତେ ବଢ଼ିଆ ଭାବରେ କି ଚୋପା ଗୁଡ଼ିକ ଛାଡ଼ି ଯାଇଛି, ଯାହାକି ଏମିତିକି କମ୍ ସମୟରେ ବହୁତ ସାରା ରସୁଣକୁ ତା'ର ଚୋପା ଗୁଡ଼ିକୁ ଛଡ଼େଇ ପାରିବେ। ତ ତାପରେ କି ଆମର କ'ଣ ରହିଛି ନେକ୍ସଟ ଦେଖନ୍ତୁ, ଏଇ ଟାଇପ୍ର ଆମର ଏମିତି ପେନ୍ ଗୁଡ଼ିକ ଆମେ କ'ଣ କରିବା? ତ ଏଠି ଦେଖନ୍ତୁ, ପେନ୍ର ଆମର କ୍ୟାପ୍ଟିକୁ ଆମେ ବାହାର କରିନେଲେ। ତାପରେ ଏଇ ଟାଇପ୍ର ଆମର କଇଁଚି ଗୁଡ଼ିକ ଦେଖିବେ କି ଯେଉଁ ଜାଗାରେ ବି ଆମେ ରଖିଥାଉ, ଏମିତି ଖୋଲିଯାଏ କଇଁଚି ଗୁଡ଼ିକ, କ୍ୟାପ୍ଟି ଲଗେଇଦେବେ, ଯାହାକି ସେ ବଢ଼ିଆ ଭାବରେ କି ରହିଯିବ। ଯେଉଁଠି ବି ଏମିତି ରଖିବେ, ତ ବିଲକୁଲ ହିଁ ଖୋଲିବନି, ତ ବହୁତ ହି ସୁନ୍ଦର ଭାବରେ ରହିପାରିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।